वामभागे रथकरणयुतं ब्रह्मयुतं प्रवृत्तं वेदानां सारमेकं सबलपरिवृतम्।
କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲବେଗ ନଗରୀସ୍ଥିତ ଡିଏଭି ଭିଏସ୍ ବିଦ୍ୟାଳୟ ଶିଶୁ ବାଟିକା ପରିସରରେ ପାରମ୍ପରିକ ଧାର୍ମିକ ଏବଂ ସାଂସ୍କୃତିକ ରୀତିନୀତି ମଧ୍ୟରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା ଉତ୍ସବ। ଛେରା ପହଁରା, ପୂଜାର୍ଚ୍ଚନା, ରଥଟଣା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଓଡ଼ିଶୀ ନୃତ୍ୟ, ଭଜନ ଏବଂ କୀର୍ତ୍ତନରେ ସମଗ୍ର ବିଦ୍ୟାଳୟ ପରିସର ହୋଇଉଠିଥିଲା ଭକ୍ତିମୟ। ସୁନାବେଡ଼ା ହାଲବାଗ ମେଘ ନଗରୀସ୍ଥିତ ଡିଏଭି ଭିଏସ୍ ବିଦ୍ୟାଳୟ ଶିଶୁ ବାଟିକା ପରିସରରେ ବେଶ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉତ୍ସବ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶିଶୁ ବାଟିକାର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ସାମିଲ ହୋଇଥିଲେ। ଉତ୍ସବରେ ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାଟି ଏବଂ ଏଡିଓ ଚାମେଲି ମଜୁମଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତହସିଲଦାର ଦେବବ୍ରତ କରାଟି ପାରମ୍ପରିକ ଛେରା ପହଁରା କରିଥିବା ବେଳେ ଚାମେଲି ମଜୁମଦାର ଶ୍ରୀଜୀଉମାନଙ୍କ ପୂଜାର୍ଚ୍ଚନା କରିଥିଲେ। ଆରୋହୀ ଲେଡିଜ୍ କ୍ଲବର ସଭାପତି ସୋନାଲି କୋଠେ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର କଳା ଶିକ୍ଷକ ଅନୁରାଗ ପାତ୍ର ଏବଂ କଳା ଶିକ୍ଷୟିତ୍ରୀ ଅର୍ଚ୍ଚନା ଜେନାଙ୍କ ଦ୍ୱାରା ଏକ ଆକର୍ଷଣୀୟ ରଥଯାତ୍ରା ରଥ ନିର୍ମାଣ କରାଯିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ପ୍ରସ୍ତୁତ କରାଯାଇଥିଲା। ରଥଟଣା ସମୟରେ ଛାତ୍ରଛାତ୍ରୀମାନେ ରଥ ସମ୍ମୁଖରେ ମନୋଜ୍ଞ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଭଜନ, କୀର୍ତ୍ତନ
चलो, खींचो धीरे।
ଭଜନ, କୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବିଦ୍ୟାଳୟ ପରିସର ଭକ୍ତିମୟ ହୋଇଉଠିଥିଲା। ଶେଷରେ ସମସ୍ତ ଶିଶୁ ଏବଂ ଅତିଥିମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନାରଦ।